ଚାନ୍ଦବାଲି ବ୍ଲକ କରଞ୍ଜମାଳ ଧାନକୁଟା ଛକରେ ରାଜନୈତିକ ହିଂସା। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ। ରକ୍ତମୁଖା ସାଜିଛି ବିଜେଡି, ହାରିବା ଭୟରେ ଆପଣାଉଛି ହିଂସାକୁ। 2 ଦିନ ତଳେ ଘଣ୍ଟେଶ୍ୱର ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁଙ୍କୁ ମରଣାତ୍ମକ ଆକ୍ରମଣ ପରେ ପୁଣି ଆଜି ଧାମରା କରଞ୍ଜମାଳ ପଞ୍ଚାୟତ ଧାନକୁଟା ଛକ ନିକଟରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ସହ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ସିଂ, ବିଜେଡି ଦଳର ନେତା ରମେଶ ନାୟକ ଓ ତା ଭାଇମାନେ ତାଙ୍କର ସମର୍ଥକ ନେଇ ଶ୍ରୀ ପଣ୍ଡାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଶ୍ରୀ ପଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧାମରା ମେଡିକାଲ, ପରେ ବାସୁଦେବପୁରକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ବିଜେପି କର୍ମୀଙ୍କ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି କରଞ୍ଜମାଳ ଛକରେ ରାସ୍ତାରୋକ କରାଯାଇଛି।
ହେଇଛି ନିଶ୍ଚିତ ଗୋଟେ ଦୁଃଖଦ କଥା ଯେ କୋଉ ପରିସ୍ଥିତିରେ କ'ଣ ଆପଣ ଏ ପ୍ରକାର ଘଟଣା ଘଟିଲା?
ବିଜୁ ଜନତା ଦଳ 1 ତାରିଖ ଦିନ ଯୁବ ସମାଜ 6ଟା ଯାକ ଲୋକସଭାରେ ବିଜେଡିକୁ ପରାସ୍ତ କରିବେ ଏବଂ ଯୁବ ସମାଜ ମନସ୍ଥ କରିନେଇଛନ୍ତି।
ଦେଖନ୍ତୁ, ଆଜି ଯେତେବେଳେ ଆମେ ସେ ପଞ୍ଚାୟତରେ ଦୀର୍ଘ 3-4 ଘଣ୍ଟା ଧରି କ୍ୟାମ୍ପେନିଂ କଲୁ, ସେ ସମୟରେ ବହୁତ ବଢ଼ିଆ ରେସ୍ପନ୍ସ ସବୁ ମହିଳାମାନେ, ବିଶେଷ ଭାବେ ଯେଉଁମାନେ ଯୁବକ ଅଛନ୍ତି, ସେମାନଙ୍କଠୁ ଆମକୁ ମିଳୁଥିଲା।
ଏ ଯୋଉ ଆକ୍ରମଣକାରୀ, ଏ ଯୋଉ ଆତତାୟୀ, ଏଇ ଯୋଉ ମାନେ ରକ୍ତମୁଖା ବିଜେଡିକୁ ହଟେଇବାର ଅଛି ଓଡ଼ିଶାରୁ ଏବଂ ଯୁବକମାନଙ୍କ ନେତୃତ୍ୱକୁ ଯୋଉମାନେ ପଢିବା ପାଇଁ ଦଉନାହାନ୍ତି, ନବୀନ ପଟ୍ଟନାୟକ ନିଜ ହାତ ଥରୁଛି, କିନ୍ତୁ ବାହାର ଲୋକ ଆଣିକି ପାଣ୍ଡିଆନକୁ ଆଣିକି ଚଳଉଛନ୍ତି।
ଆମେ ନିଶ୍ଚିତ ହେଇଗଲୁ ଯେ ଏଇ ପଞ୍ଚାୟତରେ ଚଳିତ ଥର ବିଜେପି ଲିଡ୍ କରିବାକୁ ଯାଉଛି। ଟ୍ରାଡିସନାଲି ସେଇଟା ବିଜେଡ଼ିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିବା ପଞ୍ଚାୟତ।
ଯୁବ ସମାଜ ବାହାରିଲେ କାଳେ ତାଙ୍କ ପାଇଁ ବିପଦ ହବ, ସେଇଥିପାଇଁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଭାଇଙ୍କୁ ଆଜି ଧାମରାଠାରେ ଆକ୍ରମଣ କରିଛନ୍ତି।
ତେଣୁ ଯେତେବେଳେ 3.5 ଘଣ୍ଟା 4 ଘଣ୍ଟାର କ୍ୟାମ୍ପେନିଂ ପରେ ବିଜେଡ଼ି ସେତେବେଳେ ଫିଲ୍ କଲା ଯେ ନାଇଁ, ଏ ପଞ୍ଚାୟତରେ କ୍ୟାମ୍ପେନିଂ ଇଫେକ୍ଟିଭ ହେଉଛି ଆଉ ଚାନ୍ଦବାଲି ନିର୍ବାଚନରେ ବିଜେପି ଜିତିବାକୁ ଯାଉଛି।
ଆମର ଆହୁରି କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି ମାରିବାରେ। ତେଣୁ ଆଜି ପ୍ରମାଣିତ ହେଇଗଲା କି ଯୁବ ସମାଜ ଏକଜୁଟ ହେଇଯାଇଛି ଆଉ 1 ତାରିଖ ଦିନ ଭୋଟରେ ଦେଖେଇବ।
ସେଠି ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ଯିଏ ଏଥରକ ପ୍ରାର୍ଥୀ ବିଜୁ ଜନତା ଦଳର, ତାଙ୍କର ଇନଷ୍ଟ୍ରକ୍ସନରେ ଆଜି ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଆକ୍ରମଣ କରିବା ପାଇଁ ସେଠି ଆଗେଇ ଆସିଲେ।
ଆଉ ଏଇ ଯୋଉ ମାଡ଼, ଏଇ ଯୋଉ ରକ୍ତମୁଖା, जोर जुलम की टक्कर में संघर्ष हमारा नारा है, संघर्ष हमारा नारा है, भावी इतिहास हमारा है।
10ରୁ 15 ମିନିଟ୍ ଧରିକି ସେମାନେ ଆମକୁ ପ୍ରୋଭୋକ କରେଇଲେ, ଆମ ପିଲାମାନଙ୍କୁ ପ୍ରୋଭୋକ କରେଇଲେ ଏବଂ ପ୍ରୋଭୋକ କରିସାରିଲା ପରେ ଶେଷ ମୁହୂର୍ତ୍ତରେ ସେମାନେ ଆମ ଉପରେ ଆକ୍ରମଣ କରି ଆରମ୍ଭ କଲେ।
ଆମର ହବ ସରକାର, ବିଜେପି ସରକାର ହବ, ମନମୋହନ ଜିତିବେ, ଓଡ଼ିଶାରେ ବିଜେପି ସରକାର ହବ, 400 ପାର ହବ, ଇଏ ଆଜି ସୁନିଶ୍ଚିତ ହେଇଗଲା।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ପାଖରେ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛନ୍ତି, କଣ କହିବେ?
ତେଣୁ ଯେଉଁଭଳି ଆକ୍ରମଣ କଲେ, ସେଠି ଆପଣମାନେ ନିଜେ ଦେଖିଲେ ଯେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ସେ ଆକ୍ରମଣ ଭାଇ ଟିକେ ଭଲ ଲାଗୁନି ଭାଇ।
ବର୍ତ୍ତମାନ ଯୋଉ ବିଜେଡି କର୍ମୀମାନଙ୍କ ରକ୍ତମୁଖା ଯୋଉ ସେମାନେ ଯୋଉଭଳି ଭାବେ ଆକ୍ରମଣ ପନ୍ଥା ଆପଣେଇଛନ୍ତି, କଣ କହିବେ ନେଇ?
ମାନସ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ।
ଆଉ ଯୋଉ ଚାନ୍ଦବାଲି ଘଟଣା ଘଟିଛି, କଣ କହିବେ?
ଦେଖନ୍ତୁ, ଚାନ୍ଦବାଲିରେ ମନମୋହନ ଭାଇ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ଯଶସ୍ୱୀ ସଭାପତି, ସେ ଜିତୁଛନ୍ତି। ସେଥିପାଇଁ ଏଇ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଆମର ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଏବଂ ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦୁଇ ଜଣଙ୍କୁ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି। ଏଇଥିପାଇଁ ଯେହେତୁ ଯୁବକମାନେ ଏଥର ଭାରତୀୟ ଜନତା ପାର୍ଟିକି ଆପଣେଇଛନ୍ତି। କାହିଁକି ନା ଚାକିରି ଏଠି ବିକ୍ରି ହେଉଛି, ଏଠି ଗରିବମାନଙ୍କୁ ଗରିବରୁ ଆହୁରି କରାଯାଉଛି, ଲୁଟି ଓଡ଼ିଶାକୁ ଲୁଟିକି ଆହୁରି ଖାଇସାରିଲେଣି। ଏ ପ୍ରକାର ସବୁ ଯେଉଁ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଓଡ଼ିଶାରେ ଚାଲିଛି ବିଜୁ ଜନତା ଦଳର, ତାକୁ ଓଡ଼ିଶାର ଲୋକ ଉଚିତ ଜବାବ ଦେବା ପାଇଁ ଯେଉଁ ପ୍ରସ୍ତୁତ ହେଇସାରିଲେଣି, ତାକୁ ବୁଝାଇବା ପାଇଁ ଯେଉଁ ଆମର ସବୁ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ସେଠିକି, ସେମାନେ ରାଗିକି ଆମର ସଭାପତି ଏବଂ ସମ୍ପାଦକକୁ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇଛନ୍ତି। ତାର ଉଚିତ ଜବାବ ଜୁନ୍ 1ରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଲୋକ ଭୋଟ ଦେଇକି ଜୟଯୁକ୍ତ କରେଇକି ଉଚିତ ଜବାବ ଦେବେ।
ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ଅବସ୍ଥା କେମିତି କ'ଣ?
ଏଇ ଯେଉଁ ଆପଣମାନେ ଦେଖୁଥିଲେ, ଏଇଠି କଟକ SCB medical refer ହେଲା। ମୁଣ୍ଡ ମାରିକି ପୁରା ଯେଉଁ ଷ୍ଟିଚ୍ 20-25ଟା ଲେଖେ ଷ୍ଟିଚ୍ ଜଣଙ୍କର ପଡ଼ିଛି, ସବୁ ଗଲେ ତାଙ୍କର ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ଭଲସେ SCBରେ ହେବ। ଆଉ ଏଠୁ ବାସୁଦେବପୁର ରେଫର କରାଗଲା ତାଙ୍କୁ।
କ'ଣ କହିବେ ଆପଣଙ୍କର?
ନା, କହିବାରେ ଆଜ୍ଞା ଆଉ କିଛି ନାହିଁ। କହିବେ, ଲୋକ କହିବେ ଜୁନ୍ 1ରେ ବ୍ୟାଲେଟ୍ ପେପରରେ ମେସିନ୍ରେ ଭୋଟ ଦେଲାବେଳେ ଲୋକ ଠିକ୍ ଉଚିତ କ୍ୟାଣ୍ଡିଡେଟ୍ ଦେଖିବେ, ମନମୋହନ ସାମଲକୁ ସେଠି ଜିତେଇବେ। ବାସୁଦେବପୁର ଏଠି ବାଣୀ କଲ୍ୟାଣ ମହାନ୍ତିକି ବି ବର୍ତ୍ତମାନ ଜିତେଇବେ। ଭୋଟ ଜୁନ୍ 1ରେ ବିଜେପି ଜିତିବ, ଲୋକ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। କାହିଁକି ନା ଯୁବକମାନେ ଏଠି ପାଠ ପଢ଼ିକି ଚାକିରି ପାଉନାହାନ୍ତି। ଏସିଆ ମହାଦେଶର ଗୋଟିଏ ବଡ଼ ବନ୍ଦର ଯେଉଁଟା ଆମ ଧାମରା ଅଛି, ଏଠି ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। 1400 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ଯୋଜନା କରାଗଲା, ବ୍ୟାଗ୍ ଦିଆଗଲା, କିନ୍ତୁ 1400 କୋଟି ଟଙ୍କା ଖର୍ଚ୍ଚ କରି ଯଦି 4-5ଟା କମ୍ପାନୀ ତିଆରି ହେଇଥାନ୍ତା, ତାହେଲେ 30ରୁ 40 ହଜାର ଯୁବକ ନିଯୁକ୍ତି ପାଇଥାନ୍ତେ। ଏସବୁ ଜିନିଷ ଓଡ଼ିଶାର ସାଧାରଣ ଲୋକମାନେ ଜାଣିସାରିଲେଣି, ଯୁବକମାନେ ଜାଣିସାରିଲେଣି। ଏ ହେଉଛି ବିଜୁ ଜନତା ଦଳ ଯୁବକମାନଙ୍କର ବିରୋଧୀ, ମାଆମାନଙ୍କର ବିରୋଧୀ, ଗରିବମାନଙ୍କର ବିରୋଧୀ। ଏ ଭ୍ରଷ୍ଟାଚାର ସେମାନେ ଯେଉଁଭଳି ଭାବେ କରୁଛନ୍ତି, ଲୋକ ଉଚିତ ଜବାବ ଜୁନ୍ 1ରେ ଆମର ବିଜେପିକି ଭୋଟ ଦେଇକି ଦେଖେଇବେ।
ଭଦ୍ରକ ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।